ସ୍ୱାବଲମ୍ବୀ କାରିଗରମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ ଦାବିରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବିକ୍ଷୋଭ କାର୍ଯ୍ୟକ୍ରମରେ ଏସ୍ଆଇଟିୟୁସି ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ହଜାର ହଜାର ବିଭିନ୍ନ ଅନୁଷ୍ଠାନ ସ୍ୱାବଲମ୍ବୀ କାରିଗରମାନେ କାର୍ଯ୍ୟ କରୁଥିବାରୁ ତାଙ୍କ ମଜୁରୀ ଠିକ୍ ଭାବେ ଦିଆଯାଉନାହିଁ, ବରଂ ରାଜ୍ୟ ସରକାର ମାସିକ ମାତ୍ର 2000 ଟଙ୍କା ଦେଉଛନ୍ତି। ସେହିଭଳି କର୍ମଚାରୀମାନଙ୍କ ମୃତକାଳୀନ କ୍ଷତିପୂରଣ ଅର୍ଥ ଦେବା ସହ କାରିଗରମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା ପାଇଁ ମଧ୍ୟ ଦାବି କରିଛି ସଂଗଠନ। ସରକାରଙ୍କ ନିୟମ ଅନୁସାରେ ସର୍ବନିମ୍ନ ମଜୁରୀ ଦେବା କଥା ହେଲେ ନିଜେ ସରକାର ନିୟମକୁ ଉଲ୍ଲଂଘନ କରୁଛନ୍ତି। ସେପରି ରାଜ୍ୟରେ ପାଇପ୍ ଜଳ କର୍ମଚାରୀମାନେ ବହୁ ସଂଖ୍ୟାରେ ଥିବାବେଳେ ତାଙ୍କୁ ମଧ୍ୟ କରୋନା ଯୋଦ୍ଧା ଭାବେ ଘୋଷଣା କରିବାକୁ ଦାବି କରିଛି ସଂଘ। ଏ ଦୁଇଟି ଦାବିକୁ ସରକାର ତୁରନ୍ତ ମାନି ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ସମସ୍ତ କାରିଗର ଏବଂ କର୍ମଚାରୀଙ୍କୁ ନେଇ ଏକ ବିରାଟ ଆନ୍ଦୋଳନ ହାତକୁ ନେବ ବୋଲି ସଂଘ ସଭାପତି ରାଜକିଶୋର ମଲ୍ଲିକ କହିଛନ୍ତି। ବିକ୍ଷୋଭ ସମାବେଶରେ ଶ୍ରମିକ ନେତା ଖଗେଶ୍ୱର ସେଠୀଙ୍କ ସମେତ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ।
4 ମାସ, 6 ମାସ, 8 ମାସ, ବର୍ଷ ବର୍ଷ ଧରି ବି ବହୁ ସ୍ୱାବଲମ୍ବୀ କାରିଗରମାନଙ୍କର ପାରିଶ୍ରମିକ ପଡ଼ି ରହିଛି। ତେଣୁ ଆମେ ଦାବି କରୁଛୁ, ପ୍ରତି ମାସ ନିୟମିତ ପାରିଶ୍ରମିକ ଯୋଗାଇ ଦିଆଯାଉ। ସରକାର ଯେଉଁ ସର୍ବନିମ୍ନ ମଜୁରୀ ଘୋଷଣା କରିଛନ୍ତି, ସେ ସର୍ବନିମ୍ନ ମଜୁରୀ ଘୋଷଣାକୁ ସରକାର ନିଜେ ଉଲ୍ଲଂଘନ କରୁଛନ୍ତି। ମାସକୁ 2000 ମାନେ ଦିନକୁ 60-65 ଟଙ୍କା ପଡ଼ୁଛି। ଏହାଦ୍ୱାରା ଆମେ ଦାବି କରୁଛୁ, ସର୍ବନିମ୍ନ ମଜୁରୀ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଅପର ଦିଗରେ ବର୍ତ୍ତମାନ ଜଳ ଯୋଗାଣକୁ ସରକାର ଅତ୍ୟାବଶ୍ୟକ ସେବା ଭିତରେ ଯେତେବେଳେ ଅନ୍ତର୍ଭୁକ୍ତ କରିଛନ୍ତି, ତେଣୁ ସେଇ ଅତ୍ୟାବଶ୍ୟକ ସେବାରେ ଯେଉଁ ସ୍ୱାବଲମ୍ବୀ କାରିଗରମାନେ, ପମ୍ପ ଚାଳକମାନେ କାମ କରୁଛନ୍ତି, ତାଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ। ଏହି ଦାବିରେ ଆଜି ସାରା ଓଡ଼ିଶା ଦାବି ଦିବସ ଡାକରା ଦିଆଯାଇଛି। ସେଇ ତାର ଅଂଶ ବିଶେଷ ଭାବରେ ଆମେ କଟକ ଜିଲ୍ଲାପାଳଙ୍କ ପାଖରେ ବିକ୍ଷୋଭ କରୁଛୁ। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ସରକାର ଯଦି ଏ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ।